ମୁଁ କହିବା କଥା ଥିଲା, ଆର୍ଟିକିଲ୍ 368 ଅନୁସାରେ କନଷ୍ଟିଟ୍ୟୁସନ୍ ଯେତେବେଳେ ଆମେଣ୍ଡମେଣ୍ଟ ହୁଏ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟର କଥାଟା ଆର୍ଟିକିଲ୍ 368 ଅନୁସାରେ ହୁଏ। ଏବଂ ସେ କଥା ମୁଁ ବିଧାନସଭା ଉଠାଉଥିଲି ଯେ ଲୋକସଭାରେ ଯେତେବେଳେ ଆମେଣ୍ଡମେଣ୍ଟ ଲାଗେ, ଆମେଣ୍ଡମେଣ୍ଟ ପୁଣି ବହୁତ ପ୍ରକାର ଅଛି। କେଉଁଥିରେ 2/3 ମେଜରିଟି ପ୍ରେସିଡେଣ୍ଟ ଭୋଟିଂ ଲାଗେ, କେଉଁଥିରେ ହାଫ୍ ଅଫ୍ the ଷ୍ଟେଟ୍ର କଥା ଲାଗେ, କେଉଁଟା ସିମ୍ପଲ୍ ମେଜରିଟି ହୁଏ, ପ୍ରେସିଡେଣ୍ଟ ଭୋଟିଂରେ ହୁଏ, ବିଭିନ୍ନ କଥା ଅଛି। ତ ମୋ କଥା ହେଲା, ଯେହେତୁ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ପାୱାର କେବଳ ପାର୍ଲାମେଣ୍ଟାରିଆନ ମାନଙ୍କର ଅଛି ଏବଂ ସଦସ୍ୟମାନଙ୍କର ଅଛି, ମୋର ବନ୍ଧୁମାନେ ବୋଧେ ସେ ଦୁଃଖ ଭୁଲି ପାରିନାହାନ୍ତି, ତାଙ୍କର ଗୋଟେ ମଧ୍ୟ ସଦସ୍ୟ ଲୋକସଭାଗତ ଯାଇନାହାନ୍ତି, ସେଥିପାଇଁ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। କଥା ମୋର କହିବାର ଥିଲା। ଧନ୍ୟବାଦ। ମୁଁ କହିବା କଥା ଥିଲା, ଆର୍ଟିକିଲ୍ 368 ଅନୁସାରେ କନଷ୍ଟିଟ୍ୟୁସନ୍ ଯେତେବେଳେ ଆମେଣ୍ଡମେଣ୍ଟ ହୁଏ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟର କଥାଟା ଆର୍ଟିକିଲ୍ 368 ଅନୁସାରେ ହୁଏ। ଏବଂ ସେ କଥା ମୁଁ ବିଧାନସଭା ଉଠାଉଥିଲି ଯେ ଲୋକସଭାରେ ଯେତେବେଳେ ଆମେଣ୍ଡମେଣ୍ଟ ଲାଗେ, ଆମେଣ୍ଡମେଣ୍ଟ ପୁଣି ବହୁତ ପ୍ରକାର ଅଛି। କେଉଁଥିରେ 2/3 ମେଜରିଟି ପ୍ରେସିଡେଣ୍ଟ ଭୋଟିଂ ଲାଗେ, କେଉଁଥିରେ ହାଫ୍ ଅଫ୍ the ଷ୍ଟେଟ୍ର କଥା ଲାଗେ, କେଉଁଟା ସିମ୍ପଲ୍ ମେଜରିଟି ହୁଏ, ପ୍ରେସିଡେଣ୍ଟ ଭୋଟିଂରେ ହୁଏ, ବିଭିନ୍ନ କଥା ଅଛି। ତ ମୋ କଥା ହେଲା, ଯେହେତୁ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ପାୱାର କେବଳ ପାର୍ଲାମେଣ୍ଟାରିଆନ ମାନଙ୍କର ଅଛି ଏବଂ ସଦସ୍ୟମାନଙ୍କର ଅଛି, ମୋର ବନ୍ଧୁମାନେ ବୋଧେ ସେ ଦୁଃଖ ଭୁଲି ପାରିନାହାନ୍ତି, ତାଙ୍କର ଗୋଟେ ମଧ୍ୟ ସଦସ୍ୟ ଲୋକସଭାଗତ ଯାଇନାହାନ୍ତି, ସେଥିପାଇଁ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। କଥା ମୋର କହିବାର ଥିଲା। ଧନ୍ୟବାଦ।